ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଜୁଏଲ ଓରାମ ପୁଣି ଥରେ ସାଂସଦ ହେଲେ ସୁନ୍ଦରଗଡ଼ରୁ। ପୁଣି ଥରେ ସେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଲେ। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଜୁଏଲ ଓରାମ ୟା ପୂର୍ବରୁ ମଧ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରହିସାରିଛନ୍ତି, ବିଭିନ୍ନ ପୋର୍ଟଫୋଲିଓରେ ରହିସାରିଛନ୍ତି, ଅନେକ ଦିନ ବା ବର୍ଷ ବର୍ଷ ଧରି ସୁନ୍ଦରଗଡ଼ରେ ସେ ସାଂସଦ ମଧ୍ୟ ରହିସାରିଛନ୍ତି। କିନ୍ତୁ ୟା ପୂର୍ବରୁ ଜୁଏଲ ଓରାମ କ'ଣ ବିକାଶ କରିଛନ୍ତି, ତାହା ମଧ୍ୟ ତର୍ଜମା ହେବାର ଆବଶ୍ୟକତା ଅଛି। ଆଉ ଏବେ ଜୁଏଲଙ୍କଠୁ କ'ଣ ଆଶା କରାଯାଇପାରେ, ଆଉ ଜୁଏଲ ସୁନ୍ଦରଗଡ଼ଙ୍କ ଆଦିବାସୀଙ୍କ ପ୍ରତି ସେତିକି ନିଜର କର୍ତ୍ତବ୍ୟ ନିଷ୍ଠା ରଖିବେ କି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଜୁଏଲ ଓରାମ ପୁଣି ଥରେ ସାଂସଦ ପ୍ରାର୍ଥୀ ହେଇଛନ୍ତି, ଦିଲୀପ ତିର୍କୀଙ୍କୁ ହରେଇ ଆଉ ଭଲ ଭୋଟରେ ହରେଇଛନ୍ତି, ଭଲ ମାର୍ଜିନରେ ମଧ୍ୟ ହରେଇଛନ୍ତି। ପୁଣି ଥରେ ତାଙ୍କୁ ଆଦିବାସୀ କଲ୍ୟାଣ ମନ୍ତ୍ରୀର ବିଭାଗର ଦାୟିତ୍ୱ ଦିଆହେଇଛି। କିନ୍ତୁ ସୁନ୍ଦରଗଡ଼ର ଯଦି ଆଦିବାସୀଙ୍କ କଥା ଆମେ ଦେଖିବା, ପୁରା ଓଡ଼ିଶାରେ ଏବେ ଯେହେତୁ ସେ କେନ୍ଦ୍ରମନ୍ତ୍ରୀ, ତେବେ ଭାରତବର୍ଷର ଆଦିବାସୀଙ୍କ କଥା ଉଠିବ। କିନ୍ତୁ ଯଦି ଖାସ କରି ଆମେ ତାଙ୍କ ଅଞ୍ଚଳ କଥା ଦେଖିବା, ସୁନ୍ଦରଗଡ଼ର କଥା ଦେଖିବା, ସୁନ୍ଦରଗଡ଼ର ଆଦିବାସୀମାନେ କେତେ ଏଠି ଡେଭଲପ ହେଇଛନ୍ତି ଦୀର୍ଘ ଦିନ ଧରି? ୟା ପୂର୍ବରୁ ଯୋଉ ସେ କେନ୍ଦ୍ରମନ୍ତ୍ରୀ ରହିଥିଲେ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଆଉ ସାଂସଦ ଯୋଉ ରହିଛନ୍ତି, କେତେ ବିକାଶ କରିଛନ୍ତି, ତାହା ମଧ୍ୟ ତର୍ଜମା ହେବାର ଆବଶ୍ୟକତା ନାହିଁ?
ନାଇଁ, ପ୍ରଥମତଃ ମୁଁ ଆପଣଙ୍କ ମାଧ୍ୟମରେ ଜୁଏଲ ଓରାମଙ୍କୁ ଦୁଇ ଦୁଇ ଥର ଶୁଭେଚ୍ଛା ଜଣାଉଛି। ପ୍ରଥମ ହେଲା, ସେ ସାଂସଦ ଭାବେ ନିର୍ବାଚିତ ହେଲେ ଏବଂ ପୁଣି କେନ୍ଦ୍ରରେ ମନ୍ତ୍ରୀ ହେଲେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟା ଉଠେଇଛନ୍ତି, ଜୁଏଲ ଓରାମଠୁ ଟ୍ରାଇବାଲ ଲୋକଙ୍କର ଡେଭଲପମେଣ୍ଟ ହେବାଟା ଆଶା ରଖିବାଟା ସ୍ୱାଭାବିକ କଥା ସୁନ୍ଦରଗଡ଼ବାସୀ ହିସାବରେ କିମ୍ବା ଆମେ ସୁନ୍ଦରଗଡ଼ ଯେତେବେଳେ ରହୁଛନ୍ତି, କାହିଁକିନା ତାଙ୍କ ପାଖରେ ପର୍ଯ୍ୟାପ୍ତ ଫଣ୍ଡ ଅଛି ଏବଂ ସୁନ୍ଦରଗଡ଼ ହେଉଛି ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ଏରିଆ। ଏବଂ ଜୁଏଲ ଓରାମ ବିଗତ ଦିନ ଥରେ ବି ନିଜେ ବି ଅଭିଯୋଗ କରିଥିଲେ, ଏ ଯେ ଯୋଉ ବାହାର ଲୋକଙ୍କୁ ଏଠି ସୁନ୍ଦରଗଡ଼ ଭିତରକୁ ପ୍ରବେଶକୁ ଅଧିକ ଦିଆଯାଉଛି, ମାନେ ଏମିତି ଗୋଟେ ଦିନ ଆସିବ ଯୋଉ ଏଇଟାକୁ ଖାଲି ସିଡ୍ୟୁଲ ଏରିଆରୁ ବାହାରକୁ କରିବା ପାଇଁ ସବୁ ଗୋଟେ କନ୍ସପିରେସି ହେଉଛି ବୋଲି। କାରଣ 50% ଯେତେବେଳେ କମ୍ ହେଇଯିବ ଟ୍ରାଇବାଲ ଲୋକ, ଏଇଟା ସିଡ୍ୟୁଲ ଏରିଆ ରହିବନି। ତ ଜୁଏଲ ଓରାମ ସେତେବେଳେ ଅଭିଯୋଗଟା ବି ଆଣିଥିଲେ। ତେଣୁ ଜୁଏଲ ଓରାମଙ୍କର ମାନେ ପ୍ରାୟୋରିଟି ହେଉଛି ଯେ ଏଇଟା କିନ୍ତୁ ସିଡ୍ୟୁଲ ଏରିଆ ବାହାରକୁ ନ ଯିବ, ତାକୁ ଆଗ ଦେଖିବା ପାଇଁ। ସେଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ ଜବ୍। ଯଦି ସିଡ୍ୟୁଲ ଏରିଆ ବାହାରକୁ ପଳେଇଲା, ଅନେକ ବେନିଫିଟ୍ ବନ୍ଦ ହେଇଯିବ, ମାନେ ଯେଉଁଗୁଡ଼ାକ ଇଏ କ'ଣ ଡେଭଲପମେଣ୍ଟ, ଯେଉଁ ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ଯେଉଁ ଫଣ୍ଡ ରାଖ, ସେଟା ବନ୍ଦ ହେଇଯିବ। ସେଟା ହେଲା ଫାର୍ଷ୍ଟ ପ୍ରାୟୋରିଟି ଜୁଏଲ ଓରାମ ପାଇଁ। ଜୁଏଲ ଓରାମ ବିଗତ ଦିନରେ 9 ବର୍ଷ ମନ୍ତ୍ରୀ ବି ରହିଛନ୍ତି କେନ୍ଦ୍ରରେ, ପାଞ୍ଚ ପାଞ୍ଚ ଥର ସାଂସଦ ବି ରହିଛନ୍ତି, କିନ୍ତୁ ସେମିତି କିଛି ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ କରିପାରିନାହାନ୍ତି। କିନ୍ତୁ ତାଙ୍କ ଲକ୍ ସାଥ ଦଉ କି ମୋଦି ହାୱା ହଉ ଯାଉ, ସେ କିନ୍ତୁ ଜିତୁଛନ୍ତି ଏବଂ ପୁଣି ଥରେ ଏବେ ମନ୍ତ୍ରୀ ହେଇଛନ୍ତି। କିଛି ଲୋକ ଏବେ ବି କହୁଛନ୍ତି ଯେ ନାଇଁ, ମନ୍ତ୍ରୀ ହେବାଟା ବି ତାଙ୍କ ପାଇଁ ପୁଣି ଗୋଟେ ବ୍ଲେସିଂ ହେଲା, କାହିଁକିନା ଯିଏ ଗଲା ଥର ଟ୍ରାଇବାଲ ୱେଲଫେୟାର ମିନିଷ୍ଟର ଥିଲେ, ସେ ଥର ଇଲେକ୍ସନ ହାରିଗଲେ।
ହାରିଗଲେ।
ଅର୍ଜୁନ ମୁଣ୍ଡା ଇଲେକ୍ସନ ହାରିଗଲେ। ସିଏ ଗୋଟେ ବ୍ଲେସିଂ। ବ୍ଲେସିଂ ହଉ ଯାହା ବି ହଉ, ମନ୍ତ୍ରୀ ତ ନା, ଏଣ୍ଡ ଅଫ୍ the ତ ସେ ତ ମନ୍ତ୍ରୀ, ପୁଣି କ୍ୟାବିନେଟ୍ ମନ୍ତ୍ରୀ ଏବଂ ପୁରୁଣା ଲୋକ। ତେଣୁ ଟ୍ରାଇବାଲଙ୍କ ଡେଭଲପମେଣ୍ଟ କରିବା ପାଇଁ ତାଙ୍କ ପାଖେ ଅନେକ ସୁଯୋଗ ଅଛି ଆଉ ଲୋକ ଆଶା ରଖିବାଟା ବି ସ୍ୱାଭାବିକ କଥା। ତେଣୁ ମୁଁ କାରଣ ବିଗତ ଦିନରେ ବି ଆଶା ଥିଲା ଯେ ଜୁଏଲ ଓରାମଙ୍କ ନେତୃତ୍ୱରେ ଗୋଟେ ସୁନ୍ଦରଗଡ଼ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ହେବ ବୋଲି, କାରଣ ମାନେ ଓଡ଼ିଶାରେ ନିହାତି ବି ଆବଶ୍ୟକ ଅଛି। ଓଡ଼ିଶାରେ ବି ଟ୍ରାଇବାଲ କମ୍ୟୁନିଟି କିଛି କମ୍ ନାହାନ୍ତି। ତାଙ୍କର ଏଜୁକେସନ ଡେଭଲପମେଣ୍ଟ ପାଇଁ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ହେବାର ଆବଶ୍ୟକ ଅଛି। ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶରେ ବି ହେଇପାରିଲା ଗୋଟେ ଟ୍ରାଇବାଲ ୟୁନିଭର୍ସିଟି, ଆପଣ ନର୍ଥ ଇଷ୍ଟ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ହେଇପାରିଲା, ଓଡ଼ିଶାରେ କାହିଁ ହେଇପାରିଲାନି?
ପୁଣି ସେତେବେଳେ ଯେତେବେଳେ ମଧ୍ୟପ୍ରଦେଶ ହେଲା, ସେତେବେଳେ ଜୁଏଲ ଓରାମ ଆଦିବାସୀ କଲ୍ୟାଣ
ହଁ, ତେଣୁ ତା ମାନେ କୋଉଠି ନା କୋଉଠି ଜୁଏଲ ଓରାମଙ୍କର ଆଇଦର ଲିଡରସିପ୍ ଫେଲ୍ କରିଛି, ନହେଲେ ଆନ୍ତରିକତା ଫେଲ୍ କରିଛି। ମୁଁ ଭାବୁଛି ଯଦି ମାନେ କିନ୍ତୁ ଏଥର ଦିଟା ଜିନିଷ, ଗୋଟେ ସନ୍ଦେହ ବି ଆସୁଛି, କାରଣ ଏଥର ଜୁଏଲ ଓରାମ ଯେତେବେଳେ ନିଜେ ନେତୃତ୍ୱ ନେଉଥିଲେ ଏବଂ ତାଙ୍କୁ ଆଗରୁ ନିର୍ବାଚନ ଲଢ଼ିବାର ବି ଆଶା ଥିଲା, ତା ସତ୍ତ୍ୱେ ବି ସେ ସେତିକି ଡେଭଲପମେଣ୍ଟ କଲେ ନାହିଁ। ଏଥର ସେ ଖୋଲାଖୋଲି କହିଛନ୍ତି, ଏଇଟା ମୋ ଶେଷ ନିର୍ବାଚନ। ତେଣୁ କେତେ ଆନ୍ତରିକତା ଦେଖିବେ, ସିଏ ଗୋଟେ ପ୍ରଶ୍ନ ବି ସୃଷ୍ଟି କରୁଛି। ତା ବାଦ ବି କିନ୍ତୁ ଆଶା ରହୁଛି। ମୁଁ ଭାବୁଛି ଜୁଏଲ ଓରାମ ଯଦି ପ୍ରକୃତ ଟ୍ରାଇବାଲ ମାନଙ୍କର ଡେଭଲପମେଣ୍ଟ ଚାହାନ୍ତି, ତାହେଲେ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ଆଗ ସେ ହେବା ପାଇଁ ବ୍ୟବସ୍ଥା କରିବେ।
ଆପଣଙ୍କୁ ଲାଗୁଛି ସାର୍, ଯୋଉ ସମୟରେ ସେ ତାଙ୍କର ଯୋଉ ପୂର୍ବରୁ ଯୋଉ ଟାଇମରେ ତାଙ୍କର ମାନେ ପଲିଟିକ୍ସ ଆରମ୍ଭ ହଉଥିଲା, ସେତେବେଳେ ସେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରହିଛନ୍ତି ଆଉ ସେଇ ସମୟରେ ଓଡ଼ିଶାକୁ ସେ ଖାସ କରି ଓଡ଼ିଶା ସୁନ୍ଦରଗଡ଼ରେ ହଉ କିମ୍ବା କନ୍ଧମାଳରେ ହଉ, ବଲାଙ୍ଗୀରରେ ହଉ, ଯୋଉଠି ବି ହଉ, ଓଡ଼ିଶାରେ ଟ୍ରାଇବାଲ ୟୁନିଭର୍ସିଟି ପାଇଁ ସେ ଚେଷ୍ଟା କରିନାହାନ୍ତି, ଯୋଉଠିକି ମଧ୍ୟପ୍ରଦେଶରେ କଲେ, ଅଲଗା ଜାଗାରେ କଲେ। କିନ୍ତୁ ଏବେ କହୁଛନ୍ତି ଆପଣ ଶେଷ ନିର୍ବାଚନ, ସେ ବା ଯାହା ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି ବା ଅନେକ ଭାଷଣରେ ସେ କହିଛନ୍ତି, ଏବେ ସେ ସେତିକି ଆଦିବାସୀଙ୍କ ପ୍ରତି ତାଙ୍କର ରହିବ?
ସେଇ କଥା କହୁଛି। ଦେଖନ୍ତୁ, ଆପଣ ଯୋଉ କଥାଟା କହିଲେ ସେଟା ମାନେ ସେଇ ପୁରା ସନ୍ଦେହ ଆସିଲା, ସ୍ୱାଭାବିକ କଥା। କାହିଁକି ନା ଜୁଏଲ ଓରାମକୁ ଟ୍ରାଇବାଲ ୱେଲଫେୟାର ମନ୍ତ୍ରୀ କରାହେଲା ଯେତେବେଳେ ପ୍ରଥମେ ସେ ବିଭାଗଟା ଖୋଲା ହେଲା। ଆଗରୁ ଏ ବିଭାଗ ନଥିଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ। ମାନେ ପ୍ରଥମ କରିକି ଏ ବିଭାଗଟା ଖୋଲା ହେଲା ବାଜପେୟୀଙ୍କ ସମୟରେ 2000 ମସିହାରେ ଏବଂ ଜୁଏଲ ବାବୁ ତାର ମାନେ ଇଏ ହେଇଥିଲେ, ମନ୍ତ୍ରୀ ହେଇଥିଲେ ସେତେବେଳେ ଜୁଏଲ ଓରାମ ଏବଂ ଅନେକ ଫଣ୍ଡ ସେଠି ବି ଦିଆ ହେଇଥିଲା। ସେ ଆମେ ବି କିନ୍ତୁ ସୁନ୍ଦରଗଡ଼ର କ'ଣ, ଓଡ଼ିଶାର ବି ଟ୍ରାଇବାଲ ମାନଙ୍କର ସେତିକି ଡେଭଲପମେଣ୍ଟ ଆମେ ଦେଖିପାରିନାହାନ୍ତି। ତାପରେ ମୋଦି ସରକାରଙ୍କର ବି ସେ ପୁଣି 5 ବର୍ଷ ରହିଲେ, ସେମିତି ଦେଖିପାରିନାହାନ୍ତି। ଜୁଏଲ ଓରାମ ଗୋଟେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ସେ ଗୋଟେ ଦୋଷ ଦେଉଥିଲେ ଯେ ରାଜ୍ୟ ସରକାର ସହଯୋଗ ହେଉନି ବୋଲି। ଏବେ ସେ ପ୍ରଶ୍ନ ବି ଆଉ ନାହିଁ। ରାଜ୍ୟ ସରକାରଙ୍କ ସହଯୋଗ ତ ସେ ନିଜେ ହିଁ କରାଇବେ, ଡବଲ ଇଞ୍ଜିନ୍ ସରକାର ସେ ପାଇଛନ୍ତି। ତେଣୁ ଆମେ ମାନେ ଆଶା ରଖିବାଟା ସ୍ୱାଭାବିକ କଥା। ସେ କ'ଣ ଆନ୍ତରିକତା ଦେଖେଇବେ ନ ଦେଖେଇବେ, ଯେଉଁ ପ୍ରଶ୍ନଟା ଆପଣ ଉଠଉଛନ୍ତି, ସେ ବି ଗୋଟେ ତା ଭିତରେ ଗୋଟେ ପ୍ରଶ୍ନ ନିଶ୍ଚିତ ରୂପେ, ଯେହେତୁ ଶେଷ ନିର୍ବାଚନ ତାଙ୍କ ତାକୁ ଆଗକୁ ନିର୍ବାଚନ ଲଢ଼ିବା ନାହିଁ, ସେ କେତେ ଇଚ୍ଛା ତାଙ୍କ ରହିବ ବୋଲି। କିନ୍ତୁ ଯେହେତୁ ଡବଲ ଇଞ୍ଜିନ୍ ସରକାର ଆସିଛି, ତାଙ୍କ ପାଖେ ଏବେ ସୁଯୋଗ ଅଛି। ଖାଲି ଯେ ମାନେ ଇଏ ନୁହଁ, କ'ଣ ଟ୍ରାଇବାଲ ୟୁନିଭର୍ସିଟି ଖାଲି ନୁହଁ, ସୁନ୍ଦରଗଡ଼ ଗୋଟେ ରେଲୱେ କନେକ୍ଟିଭିଟି କରିବା ପାଇଁ ତାଙ୍କ ପାଇଁ ସୁଯୋଗ ଅଛି। ରାଉରକେଲା ଗୋଟେ ରେଲୱେ ଡିଭିଜନ କରିବା ପାଇଁ ସୁଯୋଗ ଅଛି। କାରଣ ଆଉ ସେ ସୁଯୋଗ ନାହିଁ ଯେ ରାଜ୍ୟ ସରକାର ଆମକୁ ସହଯୋଗ କରନ୍ତି, ସେ କଥା ଏମାନେ ଉଠେଇ ପାରିବେନି। ତେଣୁ ଆମେ ଦେଖିବାର ଅଛି, ଜୁଏଲ ଓରାମ ଏଠିକାର ଆମର ସାଂସଦ, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ରାଜ୍ୟରେ ବିଜେପି ସରକାର ଅଛି, ମାନେ କେବେ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉଛି, କେବେ ରେଲୱେ ଡିଭିଜନ ହେଉଛି, କେବେ ତାଳଚେର ବିମଳାଗଡ଼ ଲାଇନ୍ କମ୍ପ୍ଲିଟ୍ ହେଉଛି। କାରଣ ଆଉ ଜାଗାର ପ୍ରୋବ୍ଲେମ୍ କିଛି ରହିବ ନାହିଁ, ଆଶା କରିବା କଥା ଆମେ। କାରଣ ରାଜ୍ୟର ସରକାର ତାଙ୍କର, ରାଜ୍ୟ ସରକାର ଆଉ ଦୋଷ ବି ଦେଇପାରେ, ରାଜ୍ୟ ସରକାର ଜାଗା ଦେଉନାହାନ୍ତି ବୋଲି ଆମେ କରୁନୁ ବୋଲି। ତେଣୁ ଆମେ ଆଶା ତ କରିବା ଦରକାର ଜୁଏଲ ଓରାମଠୁ ଯେ ମାନେ ଇଏ କ'ଣ ଏସବୁ ସେ ଜିନିଷ ସେ କରିପାରିବେ ବୋଲି। ଯଦି ଜୁଏଲ ଓରାମ ଏସବୁ ଜିନିଷ ନ କରୁଛନ୍ତି, ତାହେଲେ ଧରି ନେବାକୁ ପଡ଼ିବ ଯେହେତୁ ତାଙ୍କର ଏଇଟା ଶେଷ ନିର୍ବାଚନ, ତେଣୁ ସେ ଆଗ୍ରହ ପ୍ରକାଶ କରୁନାହାନ୍ତି।
ନିଶ୍ଚିତ ଭାବେ ଆଲୋଚନା କରୁଥିଲୁ କେତେ ଆନ୍ତରିକତା ରହିବ ଜୁଏଲ ଓରାମଙ୍କର, କାରଣ ଏଥର ସେ ତାଙ୍କ ନିଜ ଭାଷଣରେ ନିଜେ କହିଛନ୍ତି ତାଙ୍କର ଶେଷ ନିର୍ବାଚନ ଏଥର ଏଇଟା ତାଙ୍କ ଶେଷ ନିର୍ବାଚନ, ଆଗକୁ ଆଉ ସେ ନିର୍ବାଚନ ଲଢ଼ିବେନି। ଆଉ ଏଥର ସେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ହେଇଛନ୍ତି ସାଂସଦ ଭାବେ ନିର୍ବାଚନ ଜିତିଲା ପରେ। ଆଉ ସୁନ୍ଦରଗଡ଼ର ଆଦିବାସୀମାନଙ୍କ ପ୍ରତି ଯୋଉ ଅବହେଳା ରହିଛି, ସେ ଅବହେଳାକୁ ସେ ଏଥର ଦୂର କରିବ ତ? ଦୀର୍ଘ ବର୍ଷ ବର୍ଷ ଧରି ଯୋଉ କାମ ସେ କରିନାହାନ୍ତି, ଏଥର ସେ ଶେଷ ଥର ସେ କାମ କରିବେ ତ? ସୁନ୍ଦରଗଡ଼ରେ ଏକ ଟ୍ରାଇବାଲ ୟୁନିଭର୍ସିଟି ହବ ତ? ସୁନ୍ଦରଗଡ଼କୁ ରେଲୱେ କନେକ୍ଟିଭିଟି ମିଳିବ ତ? ରେଳ ଡିଭିଜନ ପାଇଁ ସେ ନିଶ୍ଚିତ ଭାବେ ପଦକ୍ଷେପ ନେବେ ତ? ତାଳଚେର ବିମଳାଗଡ଼ ଲାଇନ ପାଇଁ ମଧ୍ୟ ପଦକ୍ଷେପ ନେବେ ତ? ଏମିତି ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଦେଖାଯାଉ ଜୁଏଲ ଓରାମଙ୍କର କେତେ ଆନ୍ତରିକତା ରହୁଛି ଆଦିବାସୀମାନଙ୍କ ପ୍ରତି, ଆଦିବାସୀଙ୍କ ଉନ୍ନତି ପ୍ରତି। ସମୟ କହିବ ସେ କ'ଣ କରୁଛନ୍ତି। ନମସ୍କାର।